ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଡ଼ପଦର ନିକଟରେ ଗୋଟିଏ କାର୍ ପଛପଟେ ଟ୍ରକ୍ ଧକ୍କା ଦେବାରୁ କାର୍ ଭିତରେ ବସିଥିବା ବିଦେଶୀ ପର୍ଯ୍ୟଟକମାନେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ ପର୍ଯ୍ୟଟକମାନେ ଏକ କାର୍ରେ ବାଲୁଗାଁ ଚିଲିକା ବୁଲିସାରି ଭୁବନେଶ୍ୱର ଫେରୁଥିବା ବେଳେ ରାସ୍ତା ମଝିକୁ ହଠାତ୍ ଜଣେ ଭିକାରୀ ଚାଲି ଆସିଥିଲା। ତେଣୁ ଭିକାରୀଟିକୁ ବଞ୍ଚାଇବାକୁ ଯାଇ କାର୍ ଚାଳକ ଜଣକ ହଠାତ୍ ଗାଡ଼ିଟିକୁ ଅଟକାଇଥିଲେ। ଫଳରେ ପଛରେ ଆସୁଥିବା ଏକ ଟ୍ରକ୍ କାର୍ଟିକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେଣୁ ଦୁର୍ଘଟଣାରେ ଆହତ ପର୍ଯ୍ୟଟକମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନେ ହେଲେ ଲଣ୍ଡନ ହ୍ୟାରୋ ସହରର ମହେନ୍ଦ୍ର ଲଖନ ଓ ତାଙ୍କ ସ୍ତ୍ରୀ ଅରୁଣା ଲଖନ। ତେଣୁ ଖବର ପାଇ ଘଟଣାସ୍ଥଳରେ ନାଚୁଣୀ ଫାଣ୍ଡି ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।